ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଳାର ଫଟିକ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଯେନ୍ଟା ନାଇଁ ହୁଏ ଛୁଆ ବେଲେ, ସେଟା ନାଇଁ ହୁଏ ବୁଢ଼ା ବେଲେ। ଓଡ଼ିଶା ନ ବିଜେପି ସରକାର ତରସର ତରସର 8 ମାସ ହେଇଛି। କେନ୍ଦ୍ରନୁ ରାଜ୍ୟକେ କୁମନା ଖେଲ୍ଲା ବାଗିର୍ ଲାଗ ଲାଗ ଆର୍ କୋଟିର ବାଟେ ଟଙ୍କା ଯୁଗରେଇ ହେଉଛି। ଉଦାହରଣ ନେମା, ବିଜେପୁର ଏମ୍ଏଲ୍ଏ ସନତ କୁମାର ଗଡ଼ତିଆ 80 କିଲୋମିଟର ତକ୍ ସୋହେଲା ଠାନୁ ବରପାଲି, ଫେର୍ ବରପାଲି ଠାନୁ ସୋନପୁର ତକ୍ 53 ନମ୍ବର ଏନ୍ଏଚ୍କେ ଚାରିଧାରିଆ ଧର୍ସା କରବାର୍ ଲାଗି 1600 କୋଟି ଟଙ୍କାର ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଠାନୁ ମଞ୍ଜୁର କରିଛନ୍। ନିର୍ବାଚନ ମଣ୍ଡଳୀର ଲୋକେ ଏସବୁ ଦେଖିକରି ସାଧୁବାଦ ଆର୍ ଧନ୍ୟବାଦ ବି ଜଣାଇଛନ୍। ଇ ବାବଦେ ବିଜେପି ନେତା ଧୀରଜ ପ୍ରଧାନ କାଣା କହୁଛନ୍, ତାକର୍ ଠୁଁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍।
ନା ଧୀରଜ କୁମାର ପ୍ରଧାନ, ପୂର୍ବତନ ମଣ୍ଡଳ ସଭାପତି, ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟର DRO।
ଆଜ୍ଞା, ତ ଆପଣଙ୍କର ଯେନ୍ ଏମ୍ଏଲ୍ଏ ଅଛନ୍ ବିଜେପୁର ନିର୍ବାଚନ ମଣ୍ଡଳୀର ସନତ ଗଡ଼ତିଆ, ଏ ଯେନ୍ ଫୋର୍ ଲେନ୍କେ ନେଇକରି ଯେନ୍ କୋଟି କୋଟି ଟଙ୍କା ଆଣିଛନ୍, ଏ ବାବଦେ କହୁନ୍।
ଆମର ବିଜେପୁର ବିଧାୟକ ଶ୍ରୀମାନ ସନତ ଗଡ଼ତିଆ ତାଙ୍କର ଉଦ୍ୟମରେ ସହଲାରୁ ବରପାଲି ଆଉ ବରପାଲିରୁ ସୋନପୁର 40 କିଲୋମିଟର ଦୈର୍ଘ୍ୟ ରାସ୍ତାର 1600 କୋଟି ଟଙ୍କା ମଞ୍ଜୁର କରିଛନ୍। ସେ ନିଜେ ତାର ଉଦ୍ୟମରେ ଆମର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଭେଟ ପଡ଼ିକରି ଏ ଅର୍ଥ ମଞ୍ଜୁର କରିଥିବାରୁ ଅଞ୍ଚଳବାସୀ ତାଙ୍କୁ ବହୁତ ଧନ୍ୟବାଦ ଦେଉଛନ୍। ଏଇଟା ଯଦି କାମ ସଫଳ ଭାବେ ହୋଇପାରବା, ବାଣିଜ୍ୟ ବେପାର ବହୁତ ଉନ୍ନତି ହୋଇପାରବା, ଟ୍ରାଫିକ୍ ସମସ୍ୟା ଦୂର ହୋଇପାରବା। ସେଥିର୍ଲାଗି ଅଞ୍ଚଳବାସୀ ବହୁତ ଖୁସି ଅଛନ୍ ଏବଂ ବିଧାୟକ ମହାଶୟ ସମସ୍ତେ ଧନ୍ୟବାଦ ଦେଉଛନ୍।
ତ ବାଇପାସ୍ ରାସ୍ତା ହେବା କି ନାଇଁ?
ଏଇଟା ବାଇପାସ୍, ଏଇଟା ସହଲା ଠାରୁ ବରପାଲି ବାଇପାସ୍ ହେବା, ବରପାଲିରୁ ଆମର ସୋନପୁର, ବିନକା ସବୁ ବାଇପାସ୍ ହେଇକରି ରାସ୍ତା ଯିବା।
ତ ଇଥିର୍ ଲାଗି କାର କାର ହାତ ଅଛେ ଉପରୁ?
ଏଥିର୍ଲାଗି ବିଶେଷ କରି ବିଧାୟକଙ୍କର ହାତ ଅଛେ। ତାଙ୍କ ସହିତ କିଛି ସହଯୋଗ କରିଛନ୍ ବୋଲେ ଆମର ବରଗଡ଼ର ସନତ ଗଡ଼ତିଆଙ୍କ ସହିତ ଆମର ସୁରେଶ୍ୱର ଶତପଥୀ ବି ସହଯୋଗ କରିଛନ୍। ସେଥିଲାଗି ସମସ୍ତଙ୍କୁ ଆମର ଅଞ୍ଚଳବାସୀ ବହୁତ ଧନ୍ୟବାଦ ଦେଉଛନ୍ ଏବଂ ଏଠି ବହୁତ ଉପକୃତ ହେବେ ବୋଲି ସମସ୍ତଙ୍କର ଆଶା ଅଛି।
ତ ଇଏ ବୋଧେ ଚାଲତି ଲୋକ କାଣା ମେସେଜ ଦେବେ?
ବରପାଲି ସହରରେ ଟ୍ରାଫିକ୍ର ସମସ୍ୟା ଦୂର ହେବା, ସେଥିର୍ଲାଗି ଲୋକେ ଏଠି ବହୁତ ସୁବିଧା ପାଇପାରିବେ।
ଠିକ୍ ଅଛି। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।